ତ ଏଇଟା ହେଲା ଲସି, ଆଉ ଏଇ ଲସି ବହୁତ ଟେଷ୍ଟ। ଏଇଟା ପୁରୀରେ ମାନେ ଏତେ ଟେଷ୍ଟ। ତ ମୁଁ ଯେତେବେଳେ ଆସେ ଏଇ ଲସି ଟିକେ ପାଇଁ। ଆଜି କିନ୍ତୁ ଯାଇପାରିଲିନି, ମୋତେ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ, ସେଥିପାଇଁ କହିଦେଇଥିଲି ଆଣିବା ପାଇଁ ଭାଇକି, ତ ନେଇକି ଆସିଛି ଦେଖନ୍ତୁ। ଆଉ ଦେଖିବେ ନା, ଖୋଲିକି ଦେଖାଉଛି କେତେ ବଢ଼ିଆ ଲାଗିବ। ମୁଁ ଏଇଟା ନା ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ ଥିଲା 2 ଟଙ୍କା ଥିଲା, ଏବେ ହେଇଯାଇଛି ଗୋଟାକୁ 50 ଟଙ୍କା, 50 ଟଙ୍କା ହେଇଯାଇଛି। ତ ଏଇଟା ଏତେ ଟେଷ୍ଟ, 50 ଟଙ୍କା କ'ଣ 200 ଟଙ୍କା ହେଲେ ବି ଲୋକ ପିଇବେ, ଏତେ ଟେଷ୍ଟ। ତ ଖୋଲିକି ଦେଖାଉଛି ଏବେ। ତ ଦେଖନ୍ତୁ, ଏଇ ଉପରେ ହେଲା ଏଇଟା ଖୁଆଟା, ବହୁତ ଟେଷ୍ଟ। ଏଇ ସିଧା ପଟେ କ'ଣ ହେଇଛି ଏବେ କିଛି ଦେଖିନି। ଆଉ ଗୋଟେ ଆମ ଯୋଉଠି ରହୁଥିଲୁ ସେଠି କ'ଣ ହେଇଛି ଏବେ? ଚାଲିକି ଯାଇକି ଦେଖିଲେ ହବ।
रायपुर से निरंजन पांडे, नैतिक पांडे अगर आधार
ତ ଏଇଟା ହେଲା ଆମ ପୁରୀ ଚାଟ୍। ତ ପୁରୀର ହେଲା ଏଇଟା କାହ୍ନା ଚାଟ୍, ବହୁତ ଟେଷ୍ଟ। ଯେଉଁମାନେ ପୁରୀରେ ଥିବେ ଜାଣିଥିବେ କାହ୍ନା ଚାଟ୍ କେତେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଟା ବାହା ନ ହେବା ପୂର୍ବରୁ ଯେତେବେଳେ ଯାଏ, ଏଇଟା ନିମକି ଆଉ ସେଇ ଯେଉଁ ସେଉ, ଆଉ ଏଇଟା ଚାଟ୍, ଏଇଟା ଖଟା ପାଣି ମାନେ ମଟର ପାଣି, ସେ ଚାଟ୍ ଉପରେ ପକେଇକି ଖାଇବା ପାଇଁ, ଆଉ ବହୁତ ଟେଷ୍ଟ। ହଁ, ଏକ ତେରା ଏକ ମେରା କହୁନୁ।
ଏବଂ ଭଉଁରୀ ଗଲା ଆଜ୍ଞା।
ଦୁଃଖୀ ହେଇଗଲା, ତାକୁ ଦେଇଦେ, ରାଗିଗଲା ବା।
କିନ୍ତୁ ବୈଷ୍ଣବୀୟ ଚିନ୍ତନ ଆଧାରରେ ରାଧା ଭାବର ଆରୋପ ଜନିତ ପ୍ରେମ।
ହଁ, ଏକ ତେରା ଏକ ତାର। ହଁ, ଗୋଟେ ତୋର ଗୋଟେ ତାର।
ହଳଦୀ ପାଣି ମଧ୍ୟ ପାଳନ ସମୀଚୀନ ମନେ ହୁଏ। ତେଣୁ ଶ୍ରୀ ରାଧା ସୁଧା
ଗରମ ହଉଛି, ତରକାରୀଟା ଦେଇଦିଅ। ତ ଏଇ ଦୋକାନଟା ହେଲା 40 ବର୍ଷ ହେଲାଣି। ଏଇଠି ମୋ ହଜବେଣ୍ଡ ଛୋଟବେଳେ ଖାଉଥିଲେ। ଆଙ୍କୁ ଦେଖିଲେ ଲାଗୁଛି ବର୍ଷେ ଆଉ ବୋଧେ କିଛି ଖାଇନାହାନ୍ତି, ସେଥିପାଇଁ ଦେଖନ୍ତୁ।